ଆସିକାର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଆସିକା ବାର ଆସୋସିଏସନ୍ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଆସିକା ଗଞ୍ଜାମ ଜିଲ୍ଲାର ଏକ ପ୍ରମୁଖ ସହର ହୋଇଥିବା ବେଳେ କରୋନା ସଂକ୍ରମଣ ହାର ଦ୍ରୁତଗତିରେ ବଢ଼ିବାରେ ଲାଗିଛି। ଆବଶ୍ୟକ ଭିତ୍ତିଭୂମିର ଅଭାବକୁ ନେଇ ବାର ଆସିକା ଆସୋସିଏସନ୍ ପକ୍ଷରୁ ବିଭିନ୍ନ ଦାବି ଉପସ୍ଥାପନ କରାଯାଇଛି। ଆସିକା ମେଡିକାଲ ସବଡିଭିଜନର ମାନ୍ୟତା ପାଇଥିବା ବେଳେ ଡାକ୍ତର ଅଭାବ ସାଜିଛି ମୁଖ୍ୟ ସମସ୍ୟା। କୋଭିଡ ପରିଚାଳନା ନିମନ୍ତେ ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଇଥିବା ବେଳେ କୋଭିଡ ସେଣ୍ଟର ପାଇଁ ଭେଣ୍ଟିଲେଟର ଅଭାବ ଏକ ମୁଖ୍ୟ ସମସ୍ୟା ସାଜିଥିବା ପ୍ରକାଶ କରିଛନ୍ତି ଆସୋସିଏସନ ସଭାପତି। ଆର୍ଟିପିସିଆର ଟେଷ୍ଟ ଉପରେ ଗୁରୁତ୍ୱ ଦେବା ନିମନ୍ତେ ମଧ୍ୟ ଦାବି ଉପସ୍ଥାପନ କରାଯିବା ସହିତ କ୍ରମାଗତ ଭାବେ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରାଯିବା ନିମନ୍ତେ ଦାବି କରିଛି ଆସିକା ବାର ଆସୋସିଏସନ। ବାଲିସିରା ପିଏଚସି ଡାକ୍ତର ଓ ନର୍ସ ପୂରଣ ନିମନ୍ତେ ଦୃଢ଼ ଦାବି କରିଛି ସଂଘ। କରୋନାରେ ମୃତ ବ୍ୟକ୍ତିଙ୍କ ଶବକୁ ସତ୍କାର ନିମନ୍ତେ ସ୍ୱତନ୍ତ୍ର ଶ୍ମଶାନ କରିବା ନିହାତି ଦରକାର ବୋଲି ଓକିଲ ସଂଘ ଦାବି ଉପସ୍ଥାପନ କରିଛନ୍ତି।
ମୁଁ ପ୍ରଥମରେ ଆସିକାର ସବୁ ମିଡ଼ିଆ ଭାଇମାନଙ୍କୁ ଆଉ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଆମର ଠିକ୍ ବହୁତ କମ୍ ସମୟ ଭିତରେ ସେମାନେ ଆମକୁ ସାହାଯ୍ୟ କଲେ। ଆସିଲେ ଆମ ପାଖକୁ। ଆମ ଆସ୍କା ଓକିଲ ସଂଘ ତରଫରୁ, ସବୁ ଓକିଲମାନଙ୍କ ତରଫରୁ ମୁଁ ଧନ୍ୟବାଦ ଦେଉଛି। ସେମାନଙ୍କର ସହଯୋଗ ଆଉ ସେମାନଙ୍କର ଶୁଭକାମନା ମୁଁ କରୁଛି। ଆଉ ମୁଁ ଆସ୍କାର ସଭାପତି ହିସାବରେ ଓକିଲ ସଂଘର ଏତିକି କହିବାକୁ ଚାହୁଁଛି ଯେ ଆସ୍କା ଗୋଟେ ଗଞ୍ଜାମ ଜିଲ୍ଲାର ଦ୍ୱିତୀୟ ପ୍ରାଣକେନ୍ଦ୍ର ଭଳି। ଏଠାରେ ଏଇଟା ହେଉଛି କେନ୍ଦ୍ରୀୟ ଗଞ୍ଜାମ ଜିଲ୍ଲାର କେନ୍ଦ୍ରସ୍ଥଳୀ। ଏଇଥିରେ ସବୁ ଗଞ୍ଜାମର ଅର୍ଦ୍ଧାଧିକ ଲୋକ ଡିପେଣ୍ଡ କରନ୍ତି ସ୍ୱାସ୍ଥ୍ୟ ସେବା ଉପରେ। ସ୍ୱାସ୍ଥ୍ୟ ସେବାରେ ଯେହେତୁ ଏବେ ବର୍ତ୍ତମାନ ପେଣ୍ଡାମିକ୍ ଯେଉଁ କୋଭିଡ଼-19 ଦ୍ୱିତୀୟ ଲହର ଚାଲିଛି, ଲୋକମାନେ ଚାହୁଁଛନ୍ତି ଯେ ଆସ୍କା କେନ୍ଦ୍ରସ୍ଥଳକୁ ଆସିକରି ଆସିକାରେ ଚିକିତ୍ସା ପାଇଁ। ହେଲେ କେନ୍ଦ୍ରସ୍ଥଳ ଚାହିଁଲା ପରେ ବର୍ତ୍ତମାନ ଏକ ହେଲା ଆମ୍ବୁଲାନ୍ସର ଅଭାବ। ଆମ୍ବୁଲାନ୍ସର ଅଭାବ ପରିଲକ୍ଷିତ ହେଇଛି। ଏତେ ବଡ଼ ଜାଗାରେ କେନ୍ଦ୍ରସ୍ଥଳରେ ଆମ୍ବୁଲାନ୍ସ ନିହାତି ଆବଶ୍ୟକତା। ଆମ୍ବୁଲାନ୍ସର ଏକ, ଦୁଇରେ ହେଲା ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ ଗୋଟେ ଦରକାର, ଆଇସିୟୁ। ଆଇସିୟୁ ନାହିଁ ଏଠାରେ ବ୍ୟବସ୍ଥା। ତାପରେ ହେଲା ଆଇସିୟୁ ବାହାରେ ଭେଣ୍ଟିଲେଟର। ଯେହେତୁ ଭେଣ୍ଟିଲେଟର କୌଣସି ପ୍ରକାର ବ୍ୟବସ୍ଥା ନାହିଁ, ଲୋକମାନେ ଏଠି ବଞ୍ଚିବାଟା ବି ଠିକ୍ ହେବନି। ଆମର ଆସ୍କା ଠାରୁ ବ୍ରହ୍ମପୁର ଯିବାକୁ ଆମକୁ 40 କିଲୋମିଟର ଲାଗୁଛି, ମିନିମମ୍ ଦେଢ଼ ଘଣ୍ଟା ପାସ୍ ହେଇଯାଉଛି। ଯେହେତୁ ଏଠାରେ ବହୁତ ଭିଡ଼ ରହୁଛି ଆସ୍କା ବ୍ରହ୍ମପୁର ଯିବା ଗମନାଗମନ ପାଇଁ। ଆଉ ସେଥିପାଇଁ ଏଠି ନିଶ୍ଚିତ ଭାବେ ଗୋଟେ ଭେଣ୍ଟିଲେଟର, ଆଇସିୟୁ, ଆମ୍ବୁଲାନ୍ସ ଦରକାର। ତା ବାହାରେ ସ୍ପେଶାଲାଇଜଡ଼ ଡକ୍ଟର୍ସ ନାହାନ୍ତି କୋଭିଡ଼ ସେଣ୍ଟରରେ। କୋଭିଡ଼ ସେଣ୍ଟରରେ ନିହାତି ଦୁଇ ଜଣ ସ୍ପେଶାଲାଇଜଡ଼ ଡକ୍ଟର ଦରକାର। ସେଇ ବ୍ୟବସ୍ଥା ହେବା ଦରକାର। ତାକୁ ଧରି ଗୋଟେ ଲେବୋରେଟୋରୀ ବି ଦରକାର। ଆଉ ଲେବୋରେଟୋରୀ ବ୍ୟବସ୍ଥା ନିଶ୍ଚିତ ଭାବେ ସମୟ ସାପେକ୍ଷ, କିନ୍ତୁ ତୃତୀୟ ଲହରକୁ ଆଖି ଆଗରେ ରଖିକିରି ଲେବୋରେଟୋରୀର ଇମିଡ଼ିଏଟ୍ ଏଷ୍ଟାବ୍ଲିଶମେଣ୍ଟ ଦରକାର। ଆଉ ବାବନପୁରରେ ମୁଁ ଚାହୁଁଛି ଯେ ସେଇଠି 500 ଏକର ଗୋଟେ ଜାଗା ଅଛି ବାବନପୁରରେ, ଠିକ୍ ଆମର ଯେଉଁଠି କୋଭିଡ଼ ସେଣ୍ଟର ଅଛି ସେ ଜାଗାରେ ଗୋଟେ 5 ଏକର ଜାଗା ଅଛି। ଯଦି ଏଠାରେ ସେକେଣ୍ଡ ମେଡ଼ିକାଲ ବି ପ୍ରତିଷ୍ଠା ହେଇପାରିବ, ଆମର ଏଠାରେ ନିଶ୍ଚିତ ଭାବେ ବହୁତ ଲୋକ ଗଞ୍ଜାମ ଜିଲ୍ଲାର ଉପକୃତ ହେଇପାରିବେ। ସେଇ 5 ଏକର ଜାଗା ଆମର ତହସିଲଦାର, ସବ୍ କଲେକ୍ଟର ଆଉ ଆମର କଲେକ୍ଟର ସହଯୋଗ ଯଦି କରିବେ, ନିଶ୍ଚିତ ଭାବେ ସେଠି ଗୋଟେ ଭଲ ମେଡ଼ିକାଲ ପ୍ରତିଷ୍ଠା ହେଇପାରିବ ସରକାରଙ୍କ ତରଫରୁ। ଏକରେ ରାଜ୍ୟ ସରକାର କରନ୍ତୁ ବା କେନ୍ଦ୍ର ସରକାର କରନ୍ତୁ ବା ଉଭୟ ସରକାର ମିଳିତ ଭାବେ କରନ୍ତୁ। ଆଉ ଆରଟିପିସିଆର ଟେଷ୍ଟ ଯେଉଁଗୁଡ଼ାକ ବହୁତ ଭାବେ ବହୁଳ ଭାବେ ହେବା ଆବଶ୍ୟକତା। ଆଉ ଆଣ୍ଟିଜେନ୍ ଟେଷ୍ଟ ବାଲିସିରାରେ ଏବଂ ଆସ୍କାରେ ନିହାତି ହେବା ଦରକାର ଆଉ ପରମାନେଣ୍ଟଲି ସେମାନେ ରହିବା ଦରକାର। ଯେହେତୁ ଜନସାଧାରଣ ଅପେକ୍ଷା କରୁଛନ୍ତି ରେଗୁଲାର ଦେଖିବା ପାଇଁ, ଟେଷ୍ଟ କରିବା ପାଇଁ, କିନ୍ତୁ କେହି ରହୁନାହାନ୍ତି ଗୋଟିଏ ସେଣ୍ଟର ଥିବା, ଗୋଟିଏ ଟିମ୍ ଥିବା ଯୋଗୁଁ। ଆଉ ତା ସାଙ୍ଗେ ସାଙ୍ଗେ ଆଉ ଗୋଟିଏ ମୋବାଇଲ ଟିମ୍ ବି, ଯେହେତୁ 27ଟା ପଞ୍ଚାୟତ ନିର୍ଭର କରୁଛି, ମୋବାଇଲ ଟିମ୍ର ଆବଶ୍ୟକତା ବି ଅଛି। ଆମର ଆସ୍କା କେନ୍ଦ୍ରସ୍ଥଳୀ ଥିବାକୁ ସାତ ଆଠଟା ବ୍ଲକ ନିର୍ଭର କରୁଛି। ସାତ ଆଠଟା ବ୍ଲକର ଲୋକ ଆସି ଏଠାରେ ଯେତେବେଳେ ହାଜର ହେଉଛନ୍ତି ବା ଚାହୁଁଛନ୍ତି ତାଙ୍କର ସ୍ୱାସ୍ଥ୍ୟସେବା, ଏଇଟା ବିପର୍ଯ୍ୟସ୍ତ ହେଉଛି। ସେଇ ହିସାବରେ ସରକାରକୁ ଆପଣଙ୍କ ତରଫରୁ ଆମେ ଆପଣଙ୍କ ସାହାଯ୍ୟରେ ଆମେ ଅନୁରୋଧ କରିବୁ ଯେ ଆମକୁ ଶୀଘ୍ର ସ୍ୱାସ୍ଥ୍ୟ ସେବାର ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯାଉ। ଏତିକି କହି ମୁଁ ଧନ୍ୟବାଦ।
ରିପୋର୍ଟ ରତ୍ନାକର ସିଂହ, ଇଶା ନ୍ୟୁଜ୍ ଓଡ଼ିଆ।